ଅଗ୍ନୀ ଗଙ୍ଗା ମାଙ୍କ ହୁଣ୍ଡିରୁ ବାହାରିଲା ୨୪,୨୧,୮୮୯ ଟଙ୍କା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ନୀଲାବାଡ଼ିଠାରେ ଚାଲିଥିବା ଦକ୍ଷିଣ ଓଡ଼ିଶା ପ୍ରସିଦ୍ଧ ମା ଅଗ୍ନୀ ଗଙ୍ଗା ମାଙ୍କ ଯାତ୍ରା ସରିବା ପରେ ଆଜି ଦାନ ଅର୍ଥ ସର୍ବସମ୍ମୁଖରେ ଗଣତି କରାଯାଇଥିବା ବେଳେ ସମୁଦାୟ ୨୪,୨୧,୮୮୯ ଟଙ୍କା ବାହାରିଥିବା ଜଣାପଡ଼ିଛି। ଭୋଗ ବିକ୍ରି ବାବଦକୁ ୧,୬୦,୦୦୦, ଠାକୁରଙ୍କ ଫଟୋ ବିକ୍ରି ବାବଦକୁ ୩୬,୦୦୦, ମୁଣ୍ଡନ ବାବଦକୁ ୧,୮୬,୨୦୦, ବାଇକ୍ ଷ୍ଟାଣ୍ଡରୁ ୧୧,୫୦୦, ଚପଲ ଷ୍ଟାଣ୍ଡରୁ ୩,୫୦୦, ଟିକେଟ୍ ବାବଦକୁ ୭,୫୭,୫୬୬, ମଣ୍ଡପ ହୁଣ୍ଡିରୁ ୫,୨୩,୪୪୮, ମନ୍ଦିର ହୁଣ୍ଡିରୁ ୨,୪୫,୫୫୩, ଦାନ ବାବଦକୁ ୨୦,୫୩୬ ଓ ଜାଗା ଭଡ଼ା ବାବଦକୁ ୪,୮୦,୫୮୬ ଟଙ୍କା ମିଳିଥିବା ଜଣାପଡ଼ିଛି। ଏଥିରେ ପୂଜା କମିଟିର ଯୁବକ ସଂଘ ଓ ବ୍ଲକର ପ୍ରଶାସନଙ୍କ ଉପସ୍ଥିତିରେ ମୋଟ ୨୪,୨୧,୮୮୯ ଟଙ୍କା ଆଦାୟ ହୋଇଥିବାରୁ ସୂଚନା ମିଳିଥିଲା। ଗଣତି ବେଳେ ପୂଜା କମିଟିର ସଭାପତି ବାଡ଼ି ସାତ୍ୟମ, ସଦସ୍ୟ ଦୁର୍ଜ ନାଗ, ବନମାଳୀ ନାଗ, ଜିଆନା ମେଲକା, ଜଗଦୀଶ ବାଡ଼ି, ମହେଶ୍ୱରଙ୍କ ସମେତ ବନ୍ଧୁଗାଁ ବ୍ଲକର ତହସିଲ କର୍ମଚାରୀ, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀ, ଅଗ୍ନି ଗଙ୍ଗାମା ପୂଜା କମିଟିର ଯୁବକ ସଂଘ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍।